ଭୋଜପୁରୀ ଇଣ୍ଡଷ୍ଟ୍ରି ଉପରେ ବଡ଼ କଟକଣା। ଏଣିକି ଡବଲ ମିନିଂ ଗୀତ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏଭଳି ନୂଆ ନିୟମ ଲଗାଇଛନ୍ତି ବିହାର ସରକାର। ଦୀର୍ଘ ଦିନରୁ ଅଶ୍ଳୀଳ ତଥା ଜାତିଆଣ ଭୋଜପୁରୀ ଗୀତକୁ ବ୍ୟାନ୍ କରାଯିବା ନେଇ ଦାବି ଜୋର ଧରିଥିଲା, କିନ୍ତୁ ଏନେଇ କୌଣସି ନିଷ୍ପତ୍ତି ନେଇନଥିଲେ ସରକାର। ତେଣୁ ଏହି ଦାବିକୁ ନେଇ ଏକ ବିରାଟ ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ସୂଚନା ଅନୁସାରେ ଦୁଇ ଅର୍ଥବୋଧକ ଭୋଜପୁରୀ ଗୀତ ଉପରେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ ଦୁଇ ଅର୍ଥବୋଧକ ଭୋଜପୁରୀ ଗୀତ ଉପରେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ନେଇ ସୂଚନା ମିଳିଛି। ଏଭଳି ଗୀତଗୁଡ଼ିକ ବିରୋଧରେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ଏହି ଗୀତଗୁଡ଼ିକୁ ନେଇ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ ବିଜେନ୍ଦ୍ର ପ୍ରସାଦ। ଭୋଜପୁରୀର ଅଧିକାଂଶ ଗୀତରେ ଅଶ୍ଳୀଳତା, ଜାତିଆଣ ଭେଦଭାବ ସହିତ ଅସନ୍ତୋଷ ସୃଷ୍ଟି କରିବା ଭଳି କିଛି ଇଙ୍ଗିତ କରାଯାଉଛି। ଏଭଳି ଭାଷା ବ୍ୟବହାର କରିବା ପାଇଁ କାହାର ଅଧିକାର ନାହିଁ ବୋଲି କହିଛନ୍ତି ବିଜେନ୍ଦ୍ର ପ୍ରସାଦ। ଭୋଜପୁରୀ ଗୀତରେ ଅଶ୍ଳୀଳତା ଏବଂ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରାଯାଇଥାଏ, ଯେଉଁଥିପାଇଁ ସାଧାରଣ ଜନତାଙ୍କ ସହ ରାଜନୀତି ଜଗତରେ ବରିଷ୍ଠ ନେତା ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଏହା ପିଲା ଏବଂ ଯୁବବର୍ଗଙ୍କ ମଧ୍ୟରେ ଏକ ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଉଛି। ତେଣୁ ଏହାକୁ ଯଥାଶୀଘ୍ର ଏହି ଗୀତଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ତେବେ ବର୍ତ୍ତମାନ ଏହି ଦାବିକୁ ଗ୍ରହଣ କରିଛନ୍ତି ବିହାର ସରକାର। Bureau report, Odisha Bhaskar.